ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କିପରି ଆପଣ ଆପଣଙ୍କର ଲଭର ହେଉ କିମ୍ବା ଆପଣଙ୍କର ସ୍ତ୍ରୀ ହେଉ କିମ୍ବା ଆଉ କୌଣସି ଝିଅ ବି ହେଉନା କାହିଁକିନା, ଆମେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି। ତ ଆଜି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ମନ ଦେଇ ଦେଖନ୍ତୁ, ତାପରେ କାମରେ ଲଗାନ୍ତୁ। ଯଦି ଫ୍ରେଣ୍ଡ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର ଆଣ୍ଡ ଲାଇକ୍ ମଧ୍ୟ କରିଦିଅନ୍ତୁ, କାରଣ ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ। ଏମିତିକି ବହୁତ ସାରା ବଶୀକରଣ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇ ଆସୁଛୁ। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଫାଇଦା ଉଠାନ୍ତୁ। ତ ସର୍ବପ୍ରଥମେ ଆପଣ ମଙ୍ଗଳବାର ଦିନ ସନ୍ଧ୍ୟା 8ଟାରୁ ରାତି 10ଟା ଭିତରେ ଏ କାମଟି ଆପଣ କରିପାରିବେ। ତ ତାପରେ କଲେ କିଛି କାମ ହେବ ନାହିଁ କି ଆପଣ ଲାଭ ମଧ୍ୟ ଉଠାଇ ପାରିବେନି। ମନେ ରଖନ୍ତୁ, ମଙ୍ଗଳବାର ଦିନ ସନ୍ଧ୍ୟା 8ଟାରୁ 10ଟା, ସେ ଯେକୌଣସି ବାର ହେଉ, ଯେକୌଣସି ନକ୍ଷତ୍ରରେ ହେଉ ଚଳିବ, କିନ୍ତୁ ମଙ୍ଗଳବାର ଦିନ ସନ୍ଧ୍ୟା 8ଟାରୁ 10ଟା ଭିତରେ ଆପଣ ଏ କାମଟିକୁ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ଭଲ ତେଜପତ୍ର ନେବେ। ଦେଖନ୍ତୁ, ସ୍କ୍ରିନ୍ରେ ଆପଣଙ୍କର ତେଜପତ୍ର ଦେଖାଯାଇଛି। ତ ଏମିତି ଆପଣ ଏକ ତେଜପତ୍ର ନେବେ, ମାତ୍ର 7ଟି, ହେଲା କି? 7ଟି ତେଜପତ୍ର ନେବେ। ଯେକୌଣସି ଦେଖୁଥିବ ତେଜପତ୍ର ଫାଟି ନଥିବ, ଭଲ ଥିବ ଆଉ କୌଣସି କୋଣରୁ ଖଣ୍ଡିଆ ହେଇନଥିବ କିମ୍ବା ଚିରି ବି ମଧ୍ୟ ନଥିବ। ଏମିତି ଆପଣଙ୍କୁ 7ଟି ତେଜପତ୍ର ନେବାକୁ ପଡ଼ିବ। ମନେ ରଖନ୍ତୁ, 7ଟି ତେଜପତ୍ର ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ଆପଣଙ୍କୁ ନାଲି ମହମବତୀ, ମନେ ରଖନ୍ତୁ, ନାଲି ମହମବତୀ 7ଟା ଦରକାର, ଯେଉଁଟାକି କ୍ୟାଣ୍ଡେଲ୍ କୁହାଯାଏ। ତ ଆପଣ 7ଟି ତାକୁ ନେବେ। ତ ଆପଣଙ୍କର 7ଟି ତେଜପତ୍ର, 7ଟି ନାଲି ମହମବତୀ। ମନେ ରଖନ୍ତୁ, ନାଲି ମହମବତୀ ହିଁ ଚଳିବ, ନହେଲେ ଆଉ କିଛି ଯଦି ଅଲଗା କିଛି ମହମବତୀ ଆଣୁଛନ୍ତି ତ କାମ ଦେବ ନାହିଁ। ମନ କରିକି ତାହେଲେ ଆପଣ 7ଟି ନାଲି ମହମବତୀ ଆପଣ ନେଇକି ଆସିବେ। ତାପରେ ଆପଣ କିଛି ଘିଅ ମଧ୍ୟ ଆଣିବେ। ମନେ ରଖନ୍ତୁ, ଘିଅ କିଛି ଆଣିବେ, ଯେଉଁ ପୂଜା ସାମଗ୍ରୀରେ ମିଳିଯିବ ଆପଣଙ୍କୁ ଘିଅ, ପୂଜା ଘିଅ ନେଇ ଆସିବେ। ଯଦିବା ଆଉ କିଛି ଯଦି ଗୁଆ ଘିଅ, ଦେଶୀ ଗୁଆ ଘିଅ ଆଣିବେ ତ ସବୁଠୁ ଭଲ ହେବ। ଯଦି ଗୁଆ ଘିଅ ନଥିବ ତ ଆପଣ ପୂଜା ଦୋକାନରୁ ଯାଇ ଘିଅ ଆପଣ ନେଇ ଆସିବେ, ମନେ ରଖନ୍ତୁ। ତାପରେ ଆପଣ କ'ଣ କରିବେ ନା 7ଟି ମୟୂର ଚନ୍ଦ୍ରିକା, ହେଲା କି? 7ଟି ମୟୂର ଚନ୍ଦ୍ରିକା। ତ 7ଟି ମୟୂର ଚନ୍ଦ୍ରିକା ଆପଣ ଯେକୌଣସି ଜାଗାରୁ, ଦୋକାନରୁ ଯାଇକି ପୂଜା ସାମଗ୍ରୀରୁ ନେଇ ଆସିପାରିବେ। ଦେଖିବେ, ମୟୂର ଚନ୍ଦ୍ରିକା ଉପରେ ଯେଉଁଟା ଗୋଲଟା ରହୁଛି, ସେଇଟା କିନ୍ତୁ ଥିବା ଦରକାର, ସେଇଟା ଯେମିତି କଟି ନଥିବ। ତ ଆପଣ 7ଟି ନେଇକି ଆସିବେ। ମନେ ରହିଲା ଯାହା କହିଲି ଆପଣ? ମଙ୍ଗଳବାର ଦିନ ସନ୍ଧ୍ୟାରେ ଆପଣ କ'ଣ କରିବେ ନା 7ଟି ତେଜପତ୍ର ନେଇ ଆସିବେ। ତେଜପତ୍ର ଆଣି ସାରିଲା ପରେ ଯେଉଁ ଘିଅ ଆପଣ ଆଣିଥିବେ, ସେ ଘିଅଟିକୁ କ'ଣ କରିବେ ନା ସେ ଘିଅରେ ଯେଉଁ ଆମର ମୟୂର ଚନ୍ଦ୍ରିକା ଅଛି, ମୟୂର ଚନ୍ଦ୍ରିକାରେ ଆପଣଙ୍କ ନାଁ ତେଜପତ୍ର ଆଗରେ ଲେଖିବେ, ପଛରେ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁ ଲେଖିବେ, ହେଲା କି? ତାଙ୍କ ନାଁ ଲେଖି ସାରିଲା ପରେ ଏମିତି 7ଟି ପତ୍ରରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଆପଣଙ୍କ ନାଁ ଆଗରେ ରହିବ, ମନେ ରଖନ୍ତୁ, ପଛରେ ଝିଅର ନାଁ ରହିବ, ହେଲା କି? ଆପଣ ଯିଏ ହୁଅନ୍ତୁ ନା, ପୁଅ ବି କରନ୍ତୁ କାହିଁକିନା ଝିଅ ବି କରନ୍ତୁ, ଚଳିବ। ଆପଣଙ୍କ ନାଁ ଆଗେ ରହିବ, ପଛରେ ତାଙ୍କ ନାଁ ରହିବ, ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି। ତ ଆପଣ କ'ଣ କରିବେ ନା ଏଇ ଯେଉଁ ନାଲି ମହମବତୀ ଅଛି ତାକୁ ଲଗେଇଦେବେ। ଆପଣ ଲଗେଇ ସାରିଲା ପରେ ଆପଣ ତାକୁ ଜାଳିବେ 7ଟି ପତ୍ରକୁ। 7ଟି ପତ୍ର ଜାଳି ସାରିଲା ପରେ ତାର ଭସ୍ମକୁ ଆପଣ କ'ଣ କରିବେ ନା ଗୋଟେ କାଗଜରେ ରଖିବେ। ରଖି ସାରିଲା ପରେ ନଦୀରେ ବୋହେଇ ଦେବେ ତାକୁ। ଏମିତି 7 ଦିନ କରନ୍ତୁ, ଦେଖିବେ ସେ 8 ଦିନ ଦିନ ସେ ଝିଅ ଆପଣଙ୍କ ପାଖକୁ ଯେମିତି ହେଲେ କଲ୍ କିମ୍ବା ମେସେଜ୍ ହିଁ କରିବାଟା ସୁନିଶ୍ଚିତ।